ସୁପ୍ରିମକୋର୍ଟରେ ରାଜ୍ୟ ଡିଜିପି ଚୟନ ପ୍ରକ୍ରିୟା ମାମଲା। ବରିଷ୍ଠତା ତାଲିକାରୁ ଜଣଙ୍କୁ ବାଦ୍ ଦେବା ଏବଂ ଅନ୍ୟ ଜଣଙ୍କୁ ଯୋଡ଼ିବା ପାଇଁ ସରକାରୀ ସ୍ତରରେ କସରତ ଏବେ ଭିନ୍ନ ମୋଡ଼ ନେଉଛି। ଆସନ୍ତାକାଲି ନୂଆଦିଲ୍ଲୀରେ ୟୁପିଏସ୍ସି ଚୟନ କମିଟିର ବୈଠକ ପାଇଁ ଯୋଜନା ହେଉଥିବା ବେଳେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି କରାଯିବ। ଏ ସଂକ୍ରାନ୍ତରେ ଏକ ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟରେ ଜରୁରୀ ଶୁଣାଣି କରାଯିବ। ସୋମବାର 194 ବ୍ୟାଚ୍ର ଦୁଇ ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱାଙ୍କୁ ରାଜ୍ୟ ସରକାର ଡିଜି ପାହ୍ୟାକୁ ପଦୋନ୍ନତି ଦେବା ପରେ ରାଜ୍ୟ ପୋଲିସ ମୁଖିଆ ଚୟନ ପାଇଁ ବାଟ ଫିଟିଥିଲା। ପୂର୍ବରୁ ବରିଷ୍ଠତା ଭିତ୍ତିରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଏବଂ ଆରପି କୋଚେଙ୍କର ନାଁ ଆଗରେ ରହିଥିଲା। ସୁଶାନ୍ତ ନାଥଙ୍କର ନାମ ବାଦ ପକାଇ ସରକାର ସଞ୍ଜୀବ ପଣ୍ଡାଙ୍କର ନାଁ ଆଗକୁ ଆଣିଥିଲେ। ଶ୍ରୀ ପଣ୍ଡା ହିଁ ସରକାରଙ୍କର ପ୍ରଥମ ପସନ୍ଦ ହୋଇଥିବାରୁ ତାଙ୍କ ନାଁ ଚର୍ଚ୍ଚାରେ ସବୁଠୁ ଆଗରେ ରହିଛି। ଅନ୍ୟପକ୍ଷରେ ଏ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ଏ ମାମଲା ଲଢୁଛନ୍ତି। ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କର ଖଣ୍ଡପୀଠ ଏ ମାମଲାର ଶୁଣାଣି କରିବେ। ଚିଦାମ୍ବରମ ଅଭିଯୋଗରେ ଦର୍ଶାଇଛନ୍ତି କି ଓଡ଼ିଶା ସରକାର ଡିଜିପି ଚୟନ ପାଇଁ ଏକ ନୂଆ ପ୍ୟାନେଲ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଜଣେ ଏଡିଜି ପାହ୍ୟାର ଅଧିକାରୀଙ୍କୁ ଡିଜି ପଦ ପାଇଁ ମନୋନୀତ କରିବା ପାଇଁ ଉଦ୍ୟମ ଚାଲିଛି। ଏହା ସୁପ୍ରିମକୋର୍ଟଙ୍କର ପୂର୍ବ ନିର୍ଦ୍ଦେଶର ଉଲ୍ଲଂଘନ। ଓଡ଼ିଶା ସରକାର ଯେଉଁ ତାଲିକା ୟୁପିଏସ୍ସିକୁ ପଠାଇଛନ୍ତି, ସେଥିରେ ଯୋଗ୍ୟ ଡିଜିପି ପାହ୍ୟାର ଅଧିକାରୀ ରହିଛନ୍ତି କି ନାହିଁ ଏବଂ ପ୍ରକାଶ ସିଂ ରାୟ ଓ ପରବର୍ତ୍ତୀ ସୁପ୍ରିମକୋର୍ଟ ନିର୍ଦ୍ଦେଶର ଅନୁପାଳନ ହୋଇଛି କି ନାହିଁ, ତାହା ସର୍ବୋଚ୍ଚ ଅଦାଲତ ଯାଞ୍ଚ କରିପାରନ୍ତି। ବରିଷ୍ଠତା ତାଲିକାରୁ ଜଣଙ୍କୁ ବାଦ୍ ଦେବା ଏବଂ ଅନ୍ୟ ଜଣଙ୍କୁ ଯୋଡ଼ିବା ପାଇଁ ସରକାରୀ ସ୍ତରରେ ଏ କସରତ କରାଯାଇଛି, ଯାହାକି ଏକ ଭିନ୍ନ ମୋଡ଼ ନେଉଛି। ଆସନ୍ତାକାଲି ନୂଆଦିଲ୍ଲୀରେ ୟୁପିଏସ୍ସି ଚୟନ କମିଟିର ବୈଠକ ପାଇଁ ଯୋଜନା ହୋଇଥିବା ବେଳେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି କରାଯିବ। ଏ ସଂକ୍ରାନ୍ତରେ ଏକ ଜନସ୍ୱାର୍ଥ ମାମଲାରେ ସୁପ୍ରିମକୋର୍ଟରେ ଜରୁରୀ ଶୁଣାଣି କରାଯିବ। ସୋମବାର 1994 ବ୍ୟାଚ୍ର ଦୁଇ ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱାଙ୍କୁ ରାଜ୍ୟ ସରକାର ଡିଜି ପାହ୍ୟାକୁ ପଦୋନ୍ନତି ଦେବା ପରେ ରାଜ୍ୟ ପୋଲିସ ମୁଖିଆ ଚୟନ ପାଇଁ ବାଟ ଫିଟିଥିଲା। ପୂର୍ବରୁ ବରିଷ୍ଠତା ଭିତ୍ତିରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଏବଂ ଆରପି କୋଚେଙ୍କର ନାଁ ଆଗରେ ରହିଥିଲା। ସୁଶାନ୍ତ ନାଥଙ୍କ ନାମ ବାଦ ପକାଇ ସରକାର ସଞ୍ଜୀବ ପଣ୍ଡାଙ୍କ ନାଁ ଆଗକୁ ଆଣିଥିଲେ। ଶ୍ରୀ ପଣ୍ଡା ହିଁ ସରକାରଙ୍କର ପ୍ରଥମ ପସନ୍ଦ ହୋଇଥିବାରୁ ତାଙ୍କ ନାମ ଚର୍ଚ୍ଚାରେ ସବୁଠୁ ଆଗରେ ରହିଛି। ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବରିଷ୍ଠତା ତାଲିକାରୁ ଜଣଙ୍କୁ ବାଦ ଦେବା ଏବଂ ଅନ୍ୟ ଜଣଙ୍କୁ ଯୋଡ଼ିବା ପାଇଁ ସରକାରୀ ସ୍ତରରେ କସରତ ଇଏ ଭିନ୍ନ ମୋଡ଼ ନେଇଛି। ସୁପ୍ରିମକୋର୍ଟରେ ଆଜି ରାଜ୍ୟ ଡିଜିପି ଚୟନ ପ୍ରକ୍ରିୟା ମାମଲା ରହୁଛି। କଣ ରହୁଛି ଅପଡେଟ୍ ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ 42 ନମ୍ବର କୋର୍ଟରେ ଆଜି ଶୁଣାଣି ଥିଲା। ତିନି ଜଣିଆ ବେଞ୍ଚ ବା ତିନି ଜଣିଆ ଖଣ୍ଡପୀଠ ଶୁଣାଣି କରିଥିଲେ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଥିଲେ, ବିଚାରପତି ଭି ମୋହନା ଥିଲେ ଏବଂ ବିଚାରପତି ଜୟମାଲ୍ୟ ବାଗଚି ମଧ୍ୟ ରହିଥିଲେ। ସେମାନେ ଗୋଟିଏ ବଡ ପ୍ରଶ୍ନ ଉଠାଇଥିଲେ ଯେ ଶୁଣାଣି ସମୟରେ ସେମାନେ ଗୋଟେ କହିଥିଲେ ଯେ ୟୁପିଏସସି ର ଯୋଉ ଚୟନ ମଣ୍ଡଳୀ ରହିଛି, ସେମାନେ କେଉଁ ଅଧିକାରୀ ଯୋଗ୍ୟ ଏବଂ ବରିଷ୍ଠ ଏବଂ ଅଭିଜ୍ଞ, ସେ ସବୁକୁ ବିଚାରକୁ ନେଇ କିପରି ଡିଜିପି ପ୍ରାର୍ଥୀ ଚୟନ କରାଯାଉଛି, ତାହା ସେଇ ପ୍ୟାନେଲ ବା ସେଇ କମିଟି ବିଚାରକ ମଣ୍ଡଳୀଙ୍କୁ ଭଲ ଭାବରେ ଅବଗତ ଅଛି। ଯଦି ଯୋଗ୍ୟ ବିବେଚିତ ହେଉନଥିବା ବ୍ୟକ୍ତିଙ୍କ ନାମ ୟୁପିଏସସି ରେ ଡିଜିପି ପଦବୀ ପାଇଁ ଦିଆଯାଏ, ତେବେ ଚୟନ କମିଟି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ଆସିଛି ଯେତେବେଳେ ଯୋଉ ଜଣେ ସାମାଜିକ କର୍ମୀ ବା ଆକ୍ଟିଭିଷ୍ଟ, ଯାହାକୁ ଆମେ କହୁଛେ ଆରଟିଆଇ ଆକ୍ଟିଭିଷ୍ଟ ପିନାକୀ ପାଣି ମହାନ୍ତି, ସେ ଯୋଉ ପିଆଇଏଲଟି ଦାଖଲ କରିଛନ୍ତି, ସେଇଟା ଡିଜିପି ପ୍ରକ୍ରିୟାକୁ ନେଇକରି ଗୋଟେ ଯୋଉ କାଠଗଡାରେ ପକାଇ ଦେଇଛି, ସେଇଟା ଗୋଟିଏ ସବୁଠୁ ବଡ ପ୍ରଶ୍ନ ଆସିଛି। ତେବେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ସୁପ୍ରିମକୋର୍ଟର ଶୁଣାଣି ବେଳେ ଜଣା ପଡିଥିଲା। ଚିଦାମ୍ବରମ ଯୋଉ ପ୍ରଶ୍ନ ଉଠାଇଥିଲେ, ସେ ଗୋଟେ ବଡ ପ୍ରଶ୍ନ କହିଥିଲେ, କାରଣ ଏଇଟାକୁ ଇମିଡିଏଟଲି ହିୟରିଂ ପାଇଁ ସୁପ୍ରିମକୋର୍ଟ ଆକ୍ସେପ୍ଟ କରିଥିଲେ। ଆକ୍ସେପ୍ଟ କରିବାର ବା ଗ୍ରହଣ କରିବାର, ବିଚାର ପାଇଁ ଗ୍ରହଣ କରିବାର କାରଣ ବା ଦର୍ଶାଇଥିଲେ ଚିଦାମ୍ବରମ। ସେ କହିଥିଲେ ଯେ ନିଯୁକ୍ତି ପାଇଁ ଯୋଉ ଯୋଗ୍ୟ ତିନି ଜଣ ବରିଷ୍ଠ ଆଇପିଏସ୍ ପାହ୍ୟାର ଅଧିକାରୀଙ୍କ ନାମକୁ ନେଇ ୟୁପିଏସସି ଚୟନ ପ୍ୟାନେଲ ଠିକ ହେଇଥିଲା ବା ବିଚାରକ ମଣ୍ଡଳୀ 7 ତାରିଖରେ, ଗତ 7 ତାରିଖରେ ବୈଠକ ବସିବାର ଥିଲା। କିନ୍ତୁ ତାର କିଛି ଦିନ ପୂର୍ବରୁ ତତ୍କ୍ଷଣାତ୍ ରାଜ୍ୟ ସରକାର ତାଲିକା ପ୍ରତ୍ୟାହାର କରିନେଇଥିଲେ ଏବଂ ଆଉ 8 ଜଣଙ୍କ ନାଁ ଯୋଡ଼ିଥିଲେ। ଓଡ଼ିଶାର ବିଜେପି ସରକାର ସୁପ୍ରିମକୋର୍ଟଙ୍କ ପ୍ରକାଶ ସିଂ ମାମଲାର ଉଲ୍ଲଂଘନ କରିଛନ୍ତି ବୋଲି ଚିଦାମ୍ବରମ ଦର୍ଶାଇଥିଲେ। ପୂର୍ବ ପ୍ରସ୍ତୁତ ତାଲିକାକୁ ଓଡ଼ିଶା ସରକାର କାହିଁକି ପ୍ରତ୍ୟାହାର କରି ନୂଆ ତାଲିକା ପ୍ରଦାନ କରିବାର ଆଭିମୁଖ୍ୟକୁ ନେଇ ଚିଦାମ୍ବରମ ପ୍ରଶ୍ନ ଉଠାଇଥିଲେ। ତେଣୁ ଏଇ ସବୁ ଯୋଉ ରହିଛି, ଏଠି ଚିଦାମ୍ବରମ ଦର୍ଶାଇଛନ୍ତି ସୁପ୍ରିମକୋର୍ଟ ନିକଟରେ ଯେ ଏଇ ଯୋଉ ଜନସ୍ୱାର୍ଥ ମାମଲାର ଶୁଣାଣି ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବେ ତାହା ଯେତିକି ଗୁରୁତ୍ୱ ନୁହେଁ, ବରଂ ତାଠାରୁ ଯଥେଷ୍ଟ ଅଧିକ ମହତ୍ୱପୂର୍ଣ୍ଣ ହେଉଛି ଯେ ନୈତିକତା ଆଧାରରେ ଡିଜିପି ଚୟନରେ ରାଜ୍ୟ ସରକାର ସୁପ୍ରିମକୋର୍ଟର ନିର୍ଦ୍ଦେଶ ପ୍ରକ୍ରିୟା କେତେ ଦୂର ଅନୁସରଣ କରି କାର୍ଯ୍ୟକାରୀ କରୁଛନ୍ତି ତାହାକୁ ନେଇ ପ୍ରଶ୍ନ ଉଠିଥିଲା। ତେଣୁ ଯେତେବେଳେ ପ୍ରଥମେ ଯୋଉ ନାଁ ଦିଆଯାଇଥିଲା ସୁଧାଂଶୁ ଷଡ଼ଙ୍ଗୀ 1990 ଏବଂ ସୁଶାନ୍ତ ନାଥ ଏବଂ ଆରପି କୋଚେ 1983 ବ୍ୟାଚର ଯୋଉ ଆଇପିଏସ୍ ନାଁ ଦିଆଯାଇଥିଲା, ପରବର୍ତ୍ତୀ ପରିସ୍ଥିତିରେ ତାକୁ ପ୍ରତ୍ୟାହାର କରି ପୁଣି ତା ସହିତ ଆଉ ଯୋଉ 8ଟି ନାଁ ଯୋଡ଼ା ଯାଇଥିଲା, 1994ର ସଞ୍ଜୀବ ପଣ୍ଡାଙ୍କ କଥା କୁହନ୍ତି ବା ୱାଇ କେ ଜେଠୁଆଙ୍କ କଥା କୁହନ୍ତି, ଏହାକୁ ନେଇ ରହିଛି ପ୍ରଶ୍ନ ଉଠିଥିଲା। ତେବେ ଯାହା ହେଉ ଆଜି 42 ନମ୍ବର କୋର୍ଟରେ ଯୋଉ 3 ଜଣିଆ ଖଣ୍ଡପୀଠ ମୁଖ୍ୟ ବିଚାରପତିଙ୍କ ଇଏରେ ଅଧୀନରେ ଶୁଣାଣି ଚାଲିଥିଲା, ସେ ଶୁଣାଣି ବେଳେ ଆଜି ରାଜ୍ୟ ସରକାର 15 ଦିନ ସମୟର ମହଲତ ମାଗିଛନ୍ତି।
ନିହାତି ଭାବରେ ଶୁଣାଣି ପରେ ରାଜ୍ୟ ସରକାର 15 ଦିନ ସମୟର ମହଲତ ମାଗିଛନ୍ତି ଏବଂ ଇଏ ସରକାର ଓଡ଼ିଶା ସରକାର ସମୟ ମାଗିଥିବା ନେଇ ଇଏ ରିପୋର୍ଟ ସାମ୍ନାକୁ ଆସୁଛି।
ନିଜର ପ୍ରତିକ୍ରିୟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି।